ପରବର୍ତ୍ତୀ ବିସିସିଆଇ ସଭାପତି। ରୋଜର ବିନି ଦାୟିତ୍ୱରୁ ହଟିଛନ୍ତି। ଅନ୍ତରୀଣ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ରାଜୀବ ଶୁକ୍ଳା। ରୋଜର ବିନି ବୟସାଧିକ କାରଣରୁ ପଦ ଛାଡ଼ିଛନ୍ତି। ବିସିସିଆଇ ସମ୍ବିଧାନ ଅନୁସାରେ 70 ବର୍ଷ ବୟସ ପରେ କୌଣସି ପଦାଧିକାରୀ ଦାୟିତ୍ୱରେ ରହିପାରିବେ ନାହିଁ। 70 ବର୍ଷ ବୟସ ପୂରଣ ପରେ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବିନି। ରାଜୀବ ଶୁକ୍ଳା 2020 ଡିସେମ୍ବରରୁ ବିସିସିଆଇ ଉପସଭାପତି ଭାବରେ କାର୍ଯ୍ୟ କରୁଥିଲେ। ଅନ୍ତରୀଣ ସଭାପତି ନିର୍ବାଚନ ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଇବେ। ସେପ୍ଟେମ୍ବରରେ ସଭାପତି ପଦ ପାଇଁ ନିର୍ବାଚନ ହୋଇପାରେ। କିଏ ପରବର୍ତ୍ତୀ ସଭାପତି ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରାଜୀବ ଶୁକ୍ଳା ମଧ୍ୟ ଜଣେ ଅଭିଜ୍ଞ କ୍ରିକେଟ ପ୍ରଶାସକ ଏବଂ ରାଜନେତା। ପୂର୍ବରୁ ଆଇପିଏଲ୍ର ଅଧ୍ୟକ୍ଷ ଭାବରେ 2011ରୁ 2017 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ଏହା ସହିତ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନର ସଚିବ ଭାବରେ ଦାୟିତ୍ୱ ତୁଲାଇଛନ୍ତି।